କବିତାର ଶୀର୍ଷକ ଖୋଜୁଛି ଖୋଜୁଥିବି। ସେଇଦିନ ହସ ନିଭିଯାଇଛି, ଯେଉଁଦିନ ପ୍ରଶ୍ୱାସ ବି କହିଦେଲା ଭଲ ପାଏନି, ଫାଙ୍କିଦେଲା ଭଲ ପାଇବାକୁ। ବିଶ୍ୱାସ ବି କହିଦେଲା ଭଲ ଲାଗୁଥିଲା ଆସୁଥିଲି। ଯେଉଁଦିନ ଘଟିଲା ବାରମ୍ବାର କହିଥିବା କଥାର ଉଲ୍ଲଙ୍ଘନ, ହଜିଗଲା ଆତ୍ମୀୟତାର ପରିଭାଷା, ଭିଜିଗଲା ଧୋକାର ଲୁହରେ ରକ୍ତ ଲେଖା କାଗଜଟା। ଯେଉଁଦିନ ଛଳନାରେ ଜୁଡ଼ୁବୁଡ଼ୁ ହେଲା ପ୍ରତିଟି ଉକ୍ତି, ବାହାନା ପାଲଟିଗଲା ସମ୍ବଳ, ଭୂଷଣ ହେଲା ପ୍ରତାରଣା, ଅସ୍ୱୀକୃତ ହେଲା ଭଲ ପାଇବା, ବଦଳିଗଲା ଭଲ ପାଇବାର ତରିକା। ସେଇଦିନ କବିତା ପାଲଟିଗଲା ମାନିନୀ ନାୟିକା। ରୂପ ଲାବଣ୍ୟର ପ୍ରାଚୁର୍ଯ୍ୟ କବିତା ପାଲଟିଗଲା ବିରହିଣୀ ଚକୋଇ। ଖଣ୍ଡ ଖଣ୍ଡ ହେଇଗଲା ଆଶା, ବିଶ୍ୱାସ, ଭରସା। ଭୁଷୁଡ଼ି ପଡ଼ିଲା କଳ୍ପନାର ସୌଧ। ପ୍ରଗଳ୍ଭା ମୂକ ପାଲଟିଗଲା। ଛନ୍ଦହୀନ ହେଲା ମୟୂରୀର ନୃତ୍ୟ କାହାର ବେସୁରା ରାଗିଣୀରେ। ମଧୁପର ମଧୁ ଗୁଞ୍ଜରଣ ବି ଅସହ୍ୟ। ଚାରିଆଡ଼େ କେବଳ ଶୂନ୍ୟତା ଆଉ ଶୂନ୍ୟତା। ଶ୍ମଶାନ ଭୂଇଁ ଦରାଣ୍ଡୁଛି, ଅଣ୍ଡାଳୁଛି କାଳେ କିଛି ମିଳିଯିବ ବୋଲି। ନିର୍ଜନ ଇଲାକାରେ ଏକା ଏକା ଓଲଟାଇ ଚାଲିଛି ମନ ଡାଏରୀର ପୃଷ୍ଠା ପରେ ପୃଷ୍ଠା। ରୋମନ୍ଥନ କରୁଛି ଅତୀତର ସ୍ମୃତି ସବୁ। ଜୀବ ଥିବା ଯାଏ ଝୁରୁଥିବି, ଖୋଜି ଚାଲିଥିବି, ଖୋଜି ଚାଲିଥିବି ହଜିଲା ଦିନଗୁଡ଼ାକୁ, ଯେଉଁ ଦିନଗୁଡ଼ାକ ଆଉ କେବେ ବି ଫେରିବନି ଜାଣେ।